ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ୍ କରିଥିଲେ ଜାନୁଆରୀ 17 ତାରିଖ ମଙ୍ଗଳବାର ଦିନ ଶନି ଯେତେବେଳେ କୁମ୍ଭ ରାଶିକୁ ସଞ୍ଚାର କରିବେ, ଶନି କେଉଁ କେଉଁ ରାଶିକୁ କି ପ୍ରକାର ଫଳ ଦେବେ ଆଲୋଚନା କରିଥିଲେ। ଯଦି ଆପଣମାନେ ସେ ଟପିକକୁ ଦେଖିନାହାନ୍ତି, ଉପର ଆଇ ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଏକ ବହୁତ ବଢ଼ିଆ ଟପିକ୍ ଉପରେ ଡିସ୍କସନ୍ କରିବା, ସେଇ ଶନିଙ୍କର ସଞ୍ଚାର ଟପିକକୁ ନେଇ। ଆଜିର ଟପିକରେ ଆମେ ଜାଣିବା ଯେତେବେଳେ ଶନି ମହାଗ୍ରହ ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର ଗମନ କରିବେ, ଶନି ଚଳନର ବର୍ଣ୍ଣ ସଂଖ୍ୟା ଏବଂ ଆପଣଙ୍କର ରାଶି ଏବଂ ନକ୍ଷତ୍ରକୁ ନେଇ କାଲକୁଲେସନ୍ କରିବା ଏବଂ ଜାଣିବା ଆମେ ଶନି ଚଳନ ଆମ ପାଇଁ କେତେ ଶୁଭ ଏବଂ ଅଶୁଭ। ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅତି ସହଜ ଭାବରେ ମୁଁ ତାର କାଲକୁଲେସନ୍ ଆପଣଙ୍କ ସାମ୍ନାରେ ରଖିବି। ଆପଣଙ୍କୁ ନିବେଦନ କରିବି ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି ଡାଉଟ୍ ଥାଏ ବା ଆଉ କିଛି କଥା ଯଦି ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ଆପଣଙ୍କର ସାଙ୍ଗସାଥି ଭାଇ ବନ୍ଧୁ ଯେଉଁମାନେ ରହିଲେ, ଆପଣଙ୍କ ଗ୍ରୁପରେ ଯେଉଁମାନେ ରହିଲେ ସେମାନଙ୍କୁ ସେୟାର କରିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆସନ୍ତା ଜାନୁଆରୀ 17 ତାରିଖ ମଙ୍ଗଳବାର ପଡ଼ୁଛି, ସନ୍ଧ୍ୟା 5ଟା 57 ମିନିଟ୍ରେ ଶନି ମହାଗ୍ରହ ମକର ରାଶିରୁ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ସଞ୍ଚାର ଗମନ କରିବେ। ଶନି ମହାଗ୍ରହ ଚଳନକୁ ନେଇ ସମସ୍ତେ ଡରିଯାଆନ୍ତି ଯେ ମୋର ଶନି ଚଳନ ଚାଲିଛି, ମୋର ଶନି ଚଳନ ହେବ, ଶନି ସାଢ଼େସାତି ହେବେ, କ'ଣ ଅନିଷ୍ଟ ହେବ। ଏମିତି ଶନିଙ୍କର ସଞ୍ଚାରକୁ ନେଇ ମନ ଭିତରେ ସ୍ୱତଃପ୍ରତ ଭାବରେ ଭୟ ଜାଗ୍ରତ ହେଇଥାଏ। କାରଣ ଶନିଙ୍କର କୋପ ଅତି ଭୟାନକ ହୋଇଥାଏ, ଅତି ଭୟଙ୍କର ହୋଇଥାଏ। କିନ୍ତୁ ଶନି ମହାଗ୍ରହ ହେଉଛନ୍ତି ନ୍ୟାୟକାରକ ଗ୍ରହ। ତେଣୁ ଶନି ଚଳନକୁ ନେଇ ଆମେ ଭୟ କରିବା ଅନୁଚିତ। ଶନିଙ୍କର ସମୟରେ ଯଦି ଆମେ ଖରାପ ପ୍ରଭାବ ଆମ ଉପରେ ପଡ଼ୁଥାଏ, ଶନି ଚଳନରେ ଯଦି ଆମେ ଅସୁବିଧା ଭୋଗ କରୁଥାଉ, ତାହେଲେ ପ୍ରଥମେ ଆମକୁ ବଦଳିବାକୁ ପଡ଼ିବ, ଆମକୁ ନ୍ୟାୟ ପଥକୁ ଆଚରଣ କରିବାକୁ ପଡ଼ିବ। ଆମେ ନ୍ୟାୟରେ ରହିବା, ସତରେ ରହିବା, ମିଛ କହିବାନି, ଡ୍ରିଙ୍କସ୍ କରିବାନି, ଚୋରି କରିବାନି, ପର ସହିତ ଝଗଡ଼ା କରିବାନି। ଯଦି ଆମେ ନିଜକୁ ପରିବର୍ତ୍ତନ କରିପାରିଲେ ତାହେଲେ ଶନିଙ୍କର ଚଳନ ଆମର କୌଣସି ଅନିଷ୍ଟ କରିବ ନାହିଁ। ଦର୍ଶକ ବନ୍ଧୁ, ଏବେ ଯିବା ଶନିଙ୍କ ଉପରେ ଟିକେ ଡିସ୍କସନ୍ କରିବା। ଶନି ହେଉଛନ୍ତି ଜାତିରେ ଶୂଦ୍ର ଅଟନ୍ତି। ବୃହତ ଜ୍ୟୋତିଷାର ଗ୍ରନ୍ଥ କୁହନ୍ତି, ବ୍ରାହ୍ମଣौ ଜୀବ ଶୁକ୍ରौ ଚ କ୍ଷତ୍ରିୟौ ଭୌମ ଭାସ୍କରौ ସୋମ ସୌମ୍ୟಂ ବିଷौ ପ୍ରୋକ୍ତୌ ରାହୁ ମଙ୍ଗଳ ତଥାତ୍ୟଜୋ। ଜ୍ୟୋତିଷ ସାର ଗ୍ରନ୍ଥ କହିଲେ ବୃହସ୍ପତି ଏବଂ ଶୁକ୍ର ହେଉଛନ୍ତି ବ୍ରାହ୍ମଣ ବର୍ଣ୍ଣ, ମଙ୍ଗଳ ଏବଂ ରବି ହେଉଛନ୍ତି କ୍ଷତ୍ରିୟ, ବୁଧ ଏବଂ ଚନ୍ଦ୍ରମା ହେଉଛନ୍ତି ବୈଶ୍ୟ, ରାହୁ କେତୁ ଏବଂ ଶନି ହେଉଛନ୍ତି ଶୂଦ୍ର ବର୍ଣ୍ଣ ଅଟନ୍ତି। ଆସନ୍ତା 17 ତାରିଖ ମଙ୍ଗଳବାର ଦିନ ଶନି ମହାଗ୍ରହ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ସଞ୍ଚାର ଗମନ କରିବେ। ନବଗ୍ରହମାନଙ୍କ ମଧ୍ୟରୁ ଶନି ମହାଗ୍ରହ ଏକମାତ୍ର ଗ୍ରହ ଯିଏକି ରାଶିଚକ୍ରରେ ଅଧିକ ସମୟ ପର୍ଯ୍ୟନ୍ତ ସଞ୍ଚାର କରନ୍ତି। ଶାସ୍ତ୍ର କୁହନ୍ତି, ମାସମ ଶୁକ୍ରಂ ବୁଧାଦିତ୍ୟା ସାର୍ଧ ମାସಂ ଚ ମଙ୍ଗଳ ତ୍ରୟୋଦଶ ଗୁରୁଶ୍ଚୈବ ସପାଦ ଦ୍ୱିଦିନಂ ଶଶିଃ ରାହୁରଷ୍ଟାଦଶ ମାସନ୍ ତ୍ରିଂଶତ ମାସନ୍ ଶନୈଶ୍ଚରଃ ରାହୁବତ କେତୁରୁକ୍ତସ୍ତୁ ରାଶି ଭୋଗ ପ୍ରକୃତିତା। ଶାସ୍ତ୍ର କହିଲେ ରବି, ବୁଧ ଏବଂ ଶୁକ୍ର ଗୋଟିଏ ରାଶିରେ ଏକ ମାସ ଅର୍ଥାତ୍ 30 ଦିନ ପର୍ଯ୍ୟନ୍ତ ସଞ୍ଚାର କରନ୍ତି। ମଙ୍ଗଳ ଗୋଟିଏ ରାଶିରେ 45 ଦିନ ପର୍ଯ୍ୟନ୍ତ ବା ଦେଢ଼ ମାସ ପର୍ଯ୍ୟନ୍ତ ସଞ୍ଚାର କରନ୍ତି। ବୃହସ୍ପତି ଗୋଟିଏ ରାଶିରେ 13 ମାସ ପର୍ଯ୍ୟନ୍ତ ରୁହନ୍ତି। ଶନି ଗୋଟିଏ ରାଶିକୁ ଭୋଗ କରିବା ପାଇଁ ତାଙ୍କୁ 30 ମାସ ଟାଇମ୍ ଲାଗେ ବା ଶନି ଗୋଟିଏ ରାଶିକୁ ଭୋଗ କରିବା ପାଇଁ 2.5 ବର୍ଷ ଟାଇମ୍ ନିଅନ୍ତି। ରାହୁ ଏବଂ କେତୁ ଗୋଟିଏ ରାଶିକୁ ସଞ୍ଚାର କରିବା ପାଇଁ 18 ମାସ ଟାଇମ୍ ନିଅନ୍ତି। ତେଣୁ ନବଗ୍ରହମାନଙ୍କ ଭିତରୁ ଶନି ମହାଗ୍ରହ ଅଧିକ ସମୟ ଗୋଟେ ରାଶିରେ ସଞ୍ଚାର କରନ୍ତି। ଶନିଙ୍କର ଗୋଚରରେ କେତେ ମାସ ଶୁଭ ଦିଅନ୍ତି, କେତେ ମାସ ଅଶୁଭ ପ୍ରଦାନ କରନ୍ତି, ଶାସ୍ତ୍ର ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି। ଷଡ଼ମାସମ ରବିଜସ୍ତଥୈବ ସତତಂ ଶୋଭାର୍ନୁମାସଦ୍ୱୟେ। ଶାସ୍ତ୍ର କହିଲେ ଶନି ମହାଗ୍ରହ ତାଙ୍କ ସଞ୍ଚାର ସମୟରେ 30 ମାସ ମଧ୍ୟରୁ ଶେଷ 6 ମାସ ଶୁଭ ଫଳ ପ୍ରଦାନ କରନ୍ତି। ଏବେ ଆମେ ଜାଣିବା ଶନି ଯେତେବେଳେ ମକର ରାଶିକୁ ପରିତ୍ୟାଗ କରି ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ସ୍ୱଚାର ଗମନ କରିବେ, ଶନିଙ୍କର ଚଳନ ସମୟର ବର୍ଣ୍ଣ ସଂଖ୍ୟାକୁ ନେଇ ଆମେ କେମିତି ଆମର ଶୁଭାଶୁଭ କାଲକୁଲେସନ କରିବା। ମନେ ରଖନ୍ତୁ, ଶନି ମହାଗ୍ରହ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ସଞ୍ଚାର କରିବେ। ଧନିଷ୍ଠା ନକ୍ଷତ୍ରର କ୍ରମିକ ସଂଖ୍ୟା ହେଲା 23, ଅର୍ଥାତ୍ 27 ନକ୍ଷତ୍ରମାନଙ୍କ ମଧ୍ୟରୁ ଧନିଷ୍ଠା ନକ୍ଷତ୍ରର ସ୍ଥାନ ଆସୁଛି 23 ନମ୍ବରରେ। ଏଣୁ ଶନିଙ୍କର ଚଳନ ସମୟରେ ବର୍ଣ୍ଣ ସଂଖ୍ୟା ରହିବ 23। ଏବେ ଆସନ୍ତୁ ଆମେ କାଲକୁଲେସନ କରିବା ଶନିଙ୍କର ଚଳନଟା ଆମ ପାଇଁ କେତେ ଶୁଭ ଏବଂ ଅଶୁଭ ରହିବ। ମନେ ରଖନ୍ତୁ, ଶନିଙ୍କର ଚଳନ ସମୟର ବର୍ଣ୍ଣ ସଂଖ୍ୟା ଯୁକ୍ତ ଆପଣଙ୍କ ରାଶି ସଂଖ୍ୟା ଯୁକ୍ତ ଆପଣଙ୍କ ନକ୍ଷତ୍ର ସଂଖ୍ୟା, ତିନୋଟି ଯାକୁ ଆମେ ଯୋଗ କରିବା ଏବଂ ଯାହା ଯୋଗଫଳ ଆସିବ ତାକୁ 8 ଦ୍ୱାରା ଆମେ ଭାଗ କରିବା। ଆଉ ଥରେ କହିଦେଉଛି, ଶନିଙ୍କର ଚଳନ ସମୟର ବର୍ଣ୍ଣ ସଂଖ୍ୟା ଅର୍ଥାତ୍ 23, ଆପଣଙ୍କ ରାଶିର ସଂଖ୍ୟା ଏବଂ ଆପଣଙ୍କ ନକ୍ଷତ୍ରର ସଂଖ୍ୟା, ତିନିଟା ଯାକୁ ଯୋଗ କରି ତାର ଯୋଗଫଳକୁ ଆମକୁ 8 ଦ୍ୱାରା ଭାଗ କରିବାକୁ ପଡ଼ିବ। ଏବଂ ଭାଗଫଳ ଯାହା ଆସିବ, ଭାଗଫଳରେ ଆମର କିଛି ଯାୟସ ନାହିଁ, ଆମେ ଭାଗଶେଷକୁ ନେଇ ଆମର ଶୁଭାଶୁଭ କାଲକୁଲେସନ କରିବା। ତାହେଲେ କେମିତି କରିବା? ଯଦି ଭାଗଶେଷ 1 ରୁହେ ତାହେଲେ ନୀଳଫଳ ଅର୍ଥାତ୍ ଅର୍ଥନାଶ, ଭାଗଶେଷ 2 ରହିଲେ କୃଷ୍ଣ ଫଳ ବା ଶରୀର ପୀଡ଼ା, ଭାଗଶେଷ 3 ରହିଲେ ପିଙ୍ଗଳ ଫଳ ଅର୍ଥାତ୍ ଅର୍ଥଲାଭ, ଭାଗଶେଷ 4 ରହିଲେ ଲୌହ ଫଳ ଅର୍ଥାତ୍ ସର୍ବସୁଖ, ଭାଗଶେଷ 5 ରହିଲେ ତାମ୍ର ଫଳ ଧର୍ମ ଅର୍ଜନ, ଭାଗଶେଷ 6 ରହିଲେ ଧୂମ୍ର ଫଳ ରାଜପୂଜା, ଭାଗଶେଷ 7 ରହିଲେ ପାଷାଣ ଫଳ ଅର୍ଥାତ୍ ମୃତ୍ୟୁବତ ପୀଡ଼ା, ଭାଗଶେଷ ଯଦି 8 କିମ୍ବା 0 ରୁହେ ତାହେଲେ ମରକତ ଫଳ, ତାର ପରିଣାମ ରହିବ ଶୋକଦାୟକ। ଦର୍ଶକ ବନ୍ଧୁ, ଏସବୁକୁ ମୁଁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଦେଇଛି, ଆପଣ ଦେଖିନିଅନ୍ତୁ ଏବଂ ତାର ସ୍କ୍ରିନସଟ୍ ରଖନ୍ତୁ। ପରେ ଆପଣ କାଲକୁଲେସନ୍ କରି ଜାଣିପାରିବେ ଆପଣଙ୍କର ଶନି ଚଳନ କେତେ ଶୁଭ ଏବଂ କେତେ ଅଶୁଭ। ଏବେ ଗୋଟେ ଛୋଟ ଏକ୍ଜାମ୍ପଲକୁ ନେବା। ଧରନ୍ତୁ ଆପଣଙ୍କର ମୀନ ରାଶି, ରେବତୀ ନକ୍ଷତ୍ର। ମୀନ ରାଶିର ସଂଖ୍ୟା ହେଉଛି, କ୍ରମିକ ସଂଖ୍ୟା ହେଉଛି 12। ମେଷରୁ ମୀନ ପର୍ଯ୍ୟନ୍ତ ଗଣିଲେ ମେଷ ହେଉଛି ପ୍ରଥମ ରାଶି, ମୀନ ହେଉଛି ଶେଷ ରାଶି। ତେଣୁ ରାଶି ସଂଖ୍ୟା ହେଉଛି 12। ମୀନ ଯେହେତୁ ଶେଷ ରାଶି, ମୀନ ରାଶିର କ୍ରମିକ ସଂଖ୍ୟା ଆସୁଛି 12। ନକ୍ଷତ୍ର ହେଉଛି ରେବତୀ ନକ୍ଷତ୍ର। ରେବତୀ ନକ୍ଷତ୍ରର କ୍ରମିକ ସଂଖ୍ୟା ଆସୁଛି 27, କାହିଁକି ନା ଅଶ୍ୱିନୀ ନକ୍ଷତ୍ର ଠାରୁ ରେବତୀ ନକ୍ଷତ୍ର ପର୍ଯ୍ୟନ୍ତ 27 ନକ୍ଷତ୍ର ରହିଲେ। ଅଶ୍ୱିନୀ ରହିଲା 1 ନମ୍ବର ନକ୍ଷତ୍ର। ଅଶ୍ୱିନୀ, ଭରଣୀ, କୃତିକା, ରୋହିଣୀ, ମୃଗଶିରା, ଆଦ୍ରା, ପୁନର୍ବସୁ, ପୁଷ୍ୟା, ଏଇଭଳି ଭାବରେ 27 ନମ୍ବର ନକ୍ଷତ୍ର ଆସିବ ଆପଣଙ୍କର ରେବତୀ ନକ୍ଷତ୍ର। ଆଉ ଗୋଟେ କଥା ଆପଣମାନଙ୍କୁ ଜଣାଇ ଦେଉଛି, ଆପଣଙ୍କର ଯଦି ଜନ୍ମଜାତକ ଥାଏ ତାହେଲେ ଆପଣଙ୍କର ଜନ୍ମଜାତକ ବାହାର କରନ୍ତୁ। ଜନ୍ମଜାତକରେ ଯେଉଁ ଚକ୍ର ଅଛି, ଆପଣଙ୍କର ଜନ୍ମଜାତକରେ ଯେଉଁ ଚକ୍ର, ଗ୍ରହ ଚକ୍ର ତିଆରି କରାଯାଇଥିବ, ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ରେ ଦେଖାଇ ଦେଉଛି। ଏଇ ଯେଉଁ ଚକ୍ର ଆପଣଙ୍କର ଜନ୍ମଜାତକରେ ଥିବ, ତା ମଝିରେ ଆପଣଙ୍କର ନକ୍ଷତ୍ର ଏବଂ ରାଶି ଲେଖାଥିବ। ଏଇ ଯେଉଁ ଜାତକ ମୋ ହାତରେ ଅଛି, ଏଥିରେ ମଝିରେ ଲେଖା ହେଇଛି 18/8। ଭଲସେ ଦେଖନ୍ତୁ, ଜାତକର ମଝିରେ ଲେଖା ଅଛି 18/8, ଅର୍ଥାତ୍ 18 ନମ୍ବର ନକ୍ଷତ୍ର, 8 ନମ୍ବର ରାଶି। ଆପଣମାନେ ସେମିତି ଦେଖନ୍ତୁ, ଆପଣଙ୍କର ଜନ୍ମଜାତକକୁ ଯେଉଁ ଗ୍ରହଚକ୍ର ରହିଲା, ସେ ଗ୍ରହଚକ୍ର ମଝିରେ ନକ୍ଷତ୍ରର ସଂଖ୍ୟା ଏବଂ ରାଶିର ସଂଖ୍ୟା ଲେଖାଥିବ। ଏବେ କେମିତି ଆପଣ କାଲକୁଲେସନ କରିବେ? ଶନି ଚଳନର ବର୍ଣ୍ଣ ସଂଖ୍ୟା ରହିଛି 23। ତେଣୁ ଆମେ ଉଦାହରଣକୁ ନେଇଥିଲେ ରେବତୀ ନକ୍ଷତ୍ର ମୀନ ରାଶି। ମୀନ ରାଶିର କ୍ରମିକ ସଂଖ୍ୟା ହେଉଛି 12, ରେବତୀ ନକ୍ଷତ୍ରର କ୍ରମିକ ସଂଖ୍ୟା ହେଉଛି 27। ତିନିଟାକୁ ଆମକୁ ଯୋଗ କରିବାକୁ ପଡ଼ିବ, ଅର୍ଥାତ୍ 23 ମିଶାଣ 27 ମିଶାଣ 12। ଯଦି ତିନିଟାକୁ ଆମେ ଯୋଗ କରୁଛେ, ଯୋଗଫଳ ଆସିବ 62। ତ 62କୁ ଆମକୁ କ'ଣ କରିବାକୁ ପଡ଼ିବ ନା 8 ଦ୍ୱାରା ଆମକୁ ଭାଗ କରିବାକୁ ପଡ଼ିବ। 62କୁ ଆମକୁ 8 ଦ୍ୱାରା ଭାଗ କଲେ 7 ରହିବ ଭାଗଫଳ, 6 ରହିବ ଭାଗଶେଷ। ତେଣୁ ଆମର ଭାଗ ଫଳରେ କୌଣସି ଯାୟାସ ନାହିଁ। ଭାଗ ଶେଷକୁ ନେଇ ଆମକୁ ଶୁଭାଶୁଭ ବିଚାର କରିବାକୁ ପଡ଼ିବ। ଭାଗଶେଷ 6କୁ ନେଇ ଆମେ ଯେତେବେଳେ ଶୁଭାଶୁଭ ବିଚାର କରିବା, 6 ନମ୍ବର ହେଲେ ତାହା ହେଉଛି ଧୂମ୍ର ଫଳ। ଅର୍ଥାତ୍ ଧୂମ୍ର ଫଳରେ ଆମକୁ କ'ଣ ଫଳ ପ୍ରାପ୍ତ ହେବ ନା ରାଜପୂଜା, ଅର୍ଥାତ୍ ରାଜାଙ୍କ ଦ୍ୱାରା ବା କୌଣସି ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଦ୍ୱାରା ବା ଆପଣଙ୍କ ବୟସ୍କ ଦ୍ୱାରା ଆପଣ ସମ୍ମାନିତ ହେବେ, ପ୍ରଶଂସିତ ଏବଂ ତାଙ୍କର ପ୍ରିୟ ଭାଜନ ହେଇପାରିବେ। ଅର୍ଥାତ୍ କହିବାକୁ ଗଲେ ଯେଉଁମାନଙ୍କର ରେବତୀ ନକ୍ଷତ୍ର ମୀନ ରାଶି ବା 27/12, ସେମାନେ ସେମାନଙ୍କର ବସ୍ଙ୍କ ପାଖରୁ ହଉ, ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ପାଖରୁ ହଉ ବା କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ପାଖରୁ ସମ୍ମାନ ପାଇବେ, ପ୍ରଶଂସିତ ହେବେ ଏବଂ ତାଙ୍କ ଦ୍ୱାରା ତାଙ୍କ କାର୍ଯ୍ୟ ସାଧନ କରାଇ ନେବେ। ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଆପଣ ଶନିଙ୍କର ଚଳନ ସମୟର ବର୍ଣ୍ଣ ସଂଖ୍ୟା 23କୁ ନେଇ ଆପଣ ରାଶି ନକ୍ଷତ୍ରକୁ ଯୋଗ କରି 8 ଦ୍ୱାରା ଭାଗ କରି ଆପଣ ଭାଗ ଶେଷରୁ ଶୁଭାଶୁଭ ଜାଣିପାରିବେ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ବହୁତ ଚେଷ୍ଟା କରିଛି ମୁଁ ଆପଣଙ୍କୁ ଇଜିଲି ୟାକୁ ବୁଝେଇବା ପାଇଁ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି ଡାଉଟ୍ ଥାଏ, କିଛି କ୍ୱେଶ୍ଚିନ୍ ଥାଏ, ଆଉ କୌଣସି କଥାକୁ ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଦର୍ଶକ ବନ୍ଧୁ, ଚେଷ୍ଟା କରୁଛି ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଟୋଟାଲ ଶନି ଚଳନ ସମୟରେ କେଉଁ ରାଶି ଉପରେ କ'ଣ ରହିବ ପ୍ରଭାବ, କେଉଁ ରାଶି ପାଇଁକା ରହିବ ଶୁଭ, କେଉଁ ରାଶି ପାଇଁ ରହିବ ଅଶୁଭ, ଡିଟେଲ୍ସ ଗୋଟେ ବ୍ରିଫଲି ଆମେ ଡିସ୍କସନ୍ କରିବା। ତ ଚେଷ୍ଟା କରୁଛି ତା ବାବଦରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।